Hi friends, good afternoon. ଆଜି ହେଉଛି 24 ଅକ୍ଟୋବର, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଆଜି ଅପରାହ୍ନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରେସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ଆଗୁଆ ଖବରର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାସନ କାର୍ଡ ଥିବା ଲୋକଙ୍କୁ ମାଗଣାରେ ମିଳୁଛି ଚାଉଳ ଓ ଗହମ। କେବେ, କେଉଁଠି ଓ କିପରି ଜାଣନ୍ତୁ। କରୋନା ମହାମାରୀ ଲୋକଙ୍କ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି। ଏହି ସମୟରେ ଅନେକ ପରିବାରଙ୍କ ଇନକମ୍ ସୋର୍ସ ମଧ୍ୟ କମିଯାଇଛି। ଅନେକ ପରିବାରରେ ଖାଦ୍ୟର ଘୋର ଅଭାବ ମଧ୍ୟ ଦେଖାଯାଉଛି। କିନ୍ତୁ ସରକାର ଏଭଳି ଲୋକମାନଙ୍କ ପାଇଁ ମାଗଣା ରାସନ ଦେଉଛନ୍ତି। ଏହାରି ଅଧୀନରେ ରାସନ କାର୍ଡଧାରୀଙ୍କ ପାଇଁ ମାଗଣା ରାସନର ବ୍ୟବସ୍ଥା କରାଯାଉଛି। ତେବେ ଲୋକଙ୍କୁ ଲକଡାଉନ ରାସନ ପରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ସରକାର ପଦକ୍ଷେପ ନେଇ ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ତାଙ୍କୁ ବି ରାସନ ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହା ଅଧୀନରେ ଏବେ ଅକ୍ଟୋବର ମାସର ମାଗଣା ରାସନ ଦ୍ୱିତୀୟ ପର୍ଯ୍ୟାୟ ବଣ୍ଟନ ଆରମ୍ଭ ହୋଇଯିବ। ଯଦି ଆପଣ ମଧ୍ୟ ଏଥିରେ ଅଛନ୍ତି, ତେବେ ଏଥିରେ ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ରାସନ ବିତରଣ ସମୟ ଓ ପ୍ରତି କାର୍ଡ ଗୁଡ଼ିକ ମିଳୁଛି କେତେ ରାସନ। ଅକ୍ଟୋବର ପର୍ଯ୍ୟନ୍ତ କାର୍ଡଧାରୀମାନଙ୍କୁ ୟୁନିଟ୍ ପିଛା 3 କିଲୋଗ୍ରାମ ଗହମ ଏବଂ 2 କିଲୋଗ୍ରାମ ଚାଉଳ ଫ୍ରିରେ ଦିଆଯିବ। ପରବର୍ତ୍ତୀ ଖବର, ଖୁସି ଖବର। ଦୀପାବଳି ପୂର୍ବରୁ ଚାଷୀଙ୍କୁ ବଡ଼ ଉପହାର ଦେବେ ସରକାର, ଡବଲ ହେବ କିସ୍ତି ଟଙ୍କା। ଚାଷୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଦୀପାବଳିରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣକୁ ଦୁଇଗୁଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଏପରି ହୁଏ, ତେବେ କୃଷକମାନେ ବାର୍ଷିକ 6000 ବଦଳରେ 12,000 ଟଙ୍କା ପାଇବେ। ସେହିପରି ଆପଣ 2000 ଟଙ୍କା କିସ୍ତି ବଦଳରେ ଏବେ 4000 ଟଙ୍କା ପାଇବେ। ଦୀପାବଳି ସୁଦ୍ଧା ମୋଦି ସରକାର ଏହା ଘୋଷଣା କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଗତ କିଛି ଦିନ ପୂର୍ବରୁ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ଏହାପରେ କିଷାନ ସମ୍ମାନ ନିଧିର ଟଙ୍କା ଦ୍ୱିଗୁଣିତ ହେବ ବୋଲି ଅମରେନ୍ଦ୍ର ଗଣମାଧ୍ୟମକୁ କହିଥିଲେ। ଏଥିପାଇଁ ସରକାର ସମସ୍ତ ପ୍ରସ୍ତୁତି କରୁଛନ୍ତି ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ପିଏମ୍ କିଷାନ ନିଧି ଯୋଜନାର ହିତାଧିକାରୀମାନଙ୍କୁ ଦଶମ କିସ୍ତି ମିଳିବାକୁ ଯାଉଛି। ସରକାର ଏହି ଯୋଜନା ଅଧୀନରେ ଦଶମ କିସ୍ତି ଜାରି କରିବା ତାରିଖ ମଧ୍ୟ ସ୍ଥିର କରିଛନ୍ତି। କିସ୍ତି ସ୍ଥାନାନ୍ତର ପାଇଁ ସମସ୍ତ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଭାରତର 11.37 କୋଟି ଚାଷୀଙ୍କୁ 1.85 ଲକ୍ଷ ହସ୍ତାନ୍ତର କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର କେତୋଟି କିସ୍ତି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ବ୍ୟବହାର କରିପାରିବେ ନାହିଁ ଫୋନ୍ପେ। ଆଉ ଫ୍ରି ନୁହେଁ ଫୋନ୍ପେ, ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ଏବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ ୟୁଜର୍ସକୁ ଠାରୁ ଲୁଟିବାର ବ୍ୟବସ୍ଥା କରିଛି। ଆଉ ମାଗଣାରେ ବ୍ୟବହାର କରିପାରିବେ ନାହିଁ ଫୋନ୍ପେ। ପ୍ରତିଟି ଟ୍ରାଞ୍ଜାକ୍ସନରେ ପେମେଣ୍ଟ ଆପ୍ ଚାର୍ଜ ନେବ ବୋଲି ଜଣାପଡ଼ିଛି। ମୋବାଇଲ ରିଚାର୍ଜ କଲେ ମଧ୍ୟ ୟୁଜରଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ। ଏବେ ଯାଏଁ ଫୋନ୍ପେ ୟୁଜର୍ସକୁ ଅଧିକ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ୁନଥିଲା। ଫୋନ୍ପେ ବ୍ୟବହାର କରି ମୋବାଇଲ ରିଚାର୍ଜ କରିବା ମହଙ୍ଗା ହୋଇଛି, କାରଣ ପ୍ରତି ଟ୍ରାଞ୍ଜାକ୍ସନରେ ଏହି ପେମେଣ୍ଟ ଆପ୍ ଏଣିକି 1 ଟଙ୍କାରୁ 2 ଟଙ୍କା ଚାର୍ଜ ନେବ। 50 ଟଙ୍କାରୁ ଅଧିକ ରିଚାର୍ଜ କଲେ ହିଁ ଏହି ପ୍ରୋସେସିଂ ଫି ଲାଗୁ ହେବ ବୋଲି କୁହାଯାଇଛି। ଦେଶରେ ବିମୁଦ୍ରୀକରଣ ହେବା ପାଖରୁ ଅନଲାଇନ୍ ନେଣ ଦେଣ ବଢ଼ିଛି। କରୋନା ମହାମାରୀ ପରଠୁ ଏହାର ବ୍ୟବହାର ବହୁଗୁଣିତ ହୋଇଯାଇଛି। କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ସରକାର ଜୋର ଦେଉଥିବା ବେଳେ ମଧ୍ୟ ଲୋକଙ୍କର ବିଶ୍ୱାସ ରହିଛି। ତେବେ ମିଳିଥିବା ସୂଚନା ମୁତାବକ, 50 ଟଙ୍କାରୁ କମ୍ ରିଚାର୍ଜ ଉପରେ ଆପ୍ କୌଣସି ବି ଚାର୍ଜ ନେବ ନାହିଁ। କିନ୍ତୁ 50ରୁ 100 ଟଙ୍କା ମଧ୍ୟରେ ରିଚାର୍ଜ ଉପରକୁ 1 ଟଙ୍କା ଏବଂ ତାଠାରୁ ଅଧିକା ହେଲେ 2 ଟଙ୍କା ଚାର୍ଜ ଲାଗିବ। କିନ୍ତୁ ଅନ୍ୟ ଟ୍ରାଞ୍ଜାକ୍ସନ୍ ପୂର୍ବ ଭଳି ମାଗଣାରେ ହୋଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ଟିଭି। ଡିସେମ୍ବର 1ରୁ ମହଙ୍ଗା ହେବ ଟିଭି ଦେଖା। ଜାଣନ୍ତୁ କେଉଁ ଚ୍ୟାନେଲ ନେବେ କେତେ ଅଧିକ ଟଙ୍କା। ଆଗକୁ ଟିଭି ଦେଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ, କାରଣ ଆସନ୍ତା ଡିସେମ୍ବର 1 ଠାରୁ ଟିଭି ଚ୍ୟାନେଲ ପ୍ରସାରଣକାରୀ କିଛି ମନୋନୀତ ଚ୍ୟାନେଲର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ଫଳରେ ଗ୍ରାହକଙ୍କ ପାଇଁ ଟିଭି ଦେଖିବା ମହଙ୍ଗା ହୋଇଛି। ତେଣୁ ଡିସେମ୍ବର ମାସ ପ୍ରାରମ୍ଭରୁ ଦର୍ଶକଙ୍କୁ ଏହି ମନୋନୀତ ଚ୍ୟାନେଲଗୁଡ଼ିକ ପାଇଁ 50% ଅଧିକ ଅର୍ଥ ଦେବା ପାଇଁ ପଡ଼ିବ। ଦେଶର ପ୍ରମୁଖ ପ୍ରସାରଣ ନେଟୱାର୍କ ଜି, ଷ୍ଟାର, ସନି, ଭାଇକମ୍ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷର ପ୍ରସ୍ତାବିତ ବୁକେ ତାଲିକାରୁ ସେମାନଙ୍କର କିଛି ଚ୍ୟାନେଲକୁ ବାଦ୍ ଦେଇଛନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଏହି ଚ୍ୟାନେଲଗୁଡ଼ିକ ଦେଖିବା ପାଇଁ 50% ଅଧିକ ବ୍ୟୟ କରିବାକୁ ପଡ଼ିବ। ଷ୍ଟାର ପ୍ଲସ୍, କଲର୍ସ, ସନି ଏବଂ ଜି ଭଳି ଚ୍ୟାନେଲଗୁଡ଼ିକ ପାଇଁ ଦର୍ଶକ ପୂର୍ବ ତୁଳନାରେ 35ରୁ 50% ଅଧିକ ଅର୍ଥ ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ଚ୍ୟାନେଲଗୁଡ଼ିକର ହାରାହାରି ମୂଲ୍ୟ ମାସକୁ 49 ରହିଥିବା ବେଳେ ଯାହାକି ଆଗକୁ 69କୁ ବୃଦ୍ଧି କରାଯାଇପାରିବ। ସେହିଭଳି ଶନି ପ୍ରାଇମ୍ ଗ୍ରାହକଙ୍କୁ 39 ଟଙ୍କା ବଦଳରେ 71 ଟଙ୍କା ଦେବାକୁ ପଡ଼ିବ। ଅପରପକ୍ଷରେ ଜି ଟିଭି ପାଇଁ ମଧ୍ୟ 39 ଟଙ୍କା ବଦଳରେ 49 ଟଙ୍କା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ, ସ୍କୁଲଠାରୁ 300 ଫୁଟ ପରିଧିରେ ବିକ୍ରି ହେବ ନାହିଁ ସିଗାରେଟ, ଗୁଟକା। ରାଜ୍ୟରେ ସବୁ ସ୍କୁଲଗୁଡ଼ିକ ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ, ବିଡ଼ି, ପାନ, ଗୁଟକା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ, ଗୁଟକା ଖାଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ବା କର୍ମଚାରୀ ଏପରି ଅବକାରୀ ଖାଉଥିବାର ଅଭିଯୋଗ ହୁଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସବୁ ସ୍କୁଲକୁ ତମ୍ବାଖୁ ଫ୍ରି ଅନୁଷ୍ଠାନ ଭାବେ ନିର୍ମାଣ ଲାଗି ବିଭାଗ ପକ୍ଷରୁ କସରତ ଆରମ୍ଭ ହୋଇଛି। ପୂର୍ବରୁ ସ୍କୁଲ ପରିସର କିମ୍ବା ସ୍କୁଲ ପାଖରେ ବିଭିନ୍ନ ଗୁଟକା ସାମଗ୍ରୀ କିମ୍ବା ସିଗାରେଟ, ପାନ ବିକ୍ରି ନ କରାଯିବା ଲାଗି ମଧ୍ୟ ନିୟମ ଲାଗୁ ହୋଇଥିଲା। ମାତ୍ର ସମ୍ପୃକ୍ତ ନିୟମକୁ ଯାଞ୍ଚ କରାନଯିବା ଫଳରେ ଯେଉଁ ବ୍ୟବସ୍ଥା ହୋଇଥିଲା, ତାହା ଫେଲ୍ ମାରିଥିଲା। ମାତ୍ର ଏଥର ଏହି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ସ୍କୁଲ ପରିସରରେ ସିଗାରେଟ କିମ୍ବା ଗୁଟକାର ଯାଞ୍ଚ ସହ ସ୍କୁଲଠାରୁ 300 ଫୁଟ ପରିଧିରେ ଏପରି ଅବକାରୀ ସାମଗ୍ରୀର ବିକ୍ରି କରିବାକୁ ମନା କରାଯାଇଛି। ଯିଏ ବି ବିକ୍ରି କରୁଥିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗାମୀ ଦିନମାନଙ୍କରେ। ପରବର୍ତ୍ତୀ ଖବର, କ୍ରମାଗତ 4 ଦିନ ଧରି ବଢ଼ି ଚାଲିଛି ଇନ୍ଧନର ଦର। ଭୁବନେଶ୍ୱରରେ 108 ଟଙ୍କା ଟପିଲା ପେଟ୍ରୋଲ। ରାଷ୍ଟ୍ରାୟତ୍ତ ତୈଳ ଦର ବିପଣନ କମ୍ପାନୀମାନେ ଇନ୍ଧନର ମୂଲ୍ୟ ଲିଟର ପିଛା 35 ପଇସା ପୁଣି ବୃଦ୍ଧି କରିଛନ୍ତି। ଆଜିକୁ ମିଶାଇ ଦେଶରେ ଇନ୍ଧନର ଦର ବୃଦ୍ଧି ଚତୁର୍ଥ ଦିନ ରେକର୍ଡ ସ୍ତରରେ ପହଞ୍ଚିଛି। ସେହି ହିସାବରେ ଆଜି ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଲିଟର ପିଛା ପେଟ୍ରୋଲର ଦର 108 ଟଙ୍କା 19 ପଇସାରେ ରହିଥିବା ବେଳେ ଡିଜେଲର ମୂଲ୍ୟ ରହିଛି 104 ଟଙ୍କା 70 ପଇସା। ଗତକାଲି ରାଜଧାନୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 84 ଥିଲାବେଳେ ଡିଜେଲର ମୂଲ୍ୟ 104 ଟଙ୍କା 36 ପଇସା ରହିଥିଲା। ପ୍ରାପ୍ତ ସୂଚନା ଅନୁସାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 107 ଟଙ୍କା 24 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲର ଦର 95 ଟଙ୍କା 97 ପଇସାରେ ବିକ୍ରି ହେଉଛି। ତୈଳ ଚାହିଦା ଓ ଯୋଗାଣ ସମସ୍ୟା ସଂକ୍ରାନ୍ତରେ ସରକାର କେତେକ ତୈଳ ଆମଦାନୀ କମ୍ପାନୀମାନଙ୍କ ସହ ଆଲୋଚନା ଚଲାଇଥିଲେ ମଧ୍ୟ ତୁରନ୍ତ ଆଶ୍ୱସ୍ତି ମିଳିବାର କୌଣସି ବି ଆଶା ଦେଖାଯାଉ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କ ସହରରେ ପେଟ୍ରୋଲ ଲିଟର ପିଛା ଦର କେତେ ରହିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଉଦାସୀନତାର ଖବର। ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,750 ଟଙ୍କା ରହିଛି, ଯାହାକି ଗତକାଲିର ଦର 44,550 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 22 କ୍ୟାରେଟ ସୁନାର ମୂଲ୍ୟରେ 200 ଟଙ୍କାର ବୃଦ୍ଧି ଘଟିଛି। ଏବେ ଆସନ୍ତୁ ଜାଣିନେବା ଆଜି 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି। ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,100 ଟଙ୍କା ରହିଛି। ଏପଟେ ଯଦି ଗତକାଲିର ଦର ଦେଖିବା, ତାହେଲେ 48,900 ଟଙ୍କା ଥିଲା। 24 କ୍ୟାରେଟ ସୁନାର ମୂଲ୍ୟରେ ବି 200 ଟଙ୍କାର ବୃଦ୍ଧି ଘଟିଛି। ଲଗାତାର 3 ଦିନ ହେଲାଣି ସୁନାର ଦର ବୃଦ୍ଧି ପରେ ବୃଦ୍ଧି ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 65,600 ଟଙ୍କା ରହିଛି, ଯାହାକି ଗତକାଲିର ଦର 65,300 ଟଙ୍କା ଥିଲା। ଗତକାଲିର ଦରଠାରୁ ଆଜିର ଦରରେ 300 ଟଙ୍କାର ବୃଦ୍ଧି ଘଟିଛି ରୂପାର ମୂଲ୍ୟରେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର 7 ପ୍ରତିଶ୍ରୁତି। ଜାଣନ୍ତୁ କ'ଣ କହିଲେ ପ୍ରିୟଙ୍କା। ପ୍ରିୟଙ୍କା ପ୍ରତିଶ୍ରୁତି ଦେଇଛନ୍ତି କି ନିର୍ବାଚନରେ ଦଳ ମହିଳାଙ୍କୁ 40% ଟିକେଟ୍ ଦେବେ। ଦ୍ୱାଦଶ ପାସ୍ କରିଥିବା ଝିଅମାନଙ୍କୁ ସ୍ମାର୍ଟଫୋନ୍ ଏବଂ ଗ୍ରାଜୁଏସନ୍ ପାସ୍ କରିଥିବା ଝିଅଙ୍କୁ ସ୍କୁଟି ଦିଆଯିବ। କୃଷକଙ୍କ ଋଣ ଛାଡ଼ ହେବ। 20 ଲକ୍ଷ ସରକାରୀ ରୋଜଗାର ମଧ୍ୟ ଦିଆଯିବ। ସମସ୍ତଙ୍କର ଅଧା ବିଜୁଳି ବିଲ୍ ଛାଡ଼ ହେବ। ପରିବାରକୁ 25,000 ଆର୍ଥିକ ସହାୟତା ଦିଆଯିବ। 2500ରେ ଗହମ, ଧାନ ଏବଂ 400 ଟଙ୍କାରେ ଆଖୁ କିଣାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରିୟଙ୍କା। ଏହି ଅବସରରେ ବିଜେପି ସରକାର ଟାର୍ଗେଟ କରିଥିବା ପ୍ରିୟଙ୍କା କହିଥିଲେ, ମୋଦି ସରକାର ମନ୍ତ୍ରୀଙ୍କ ପୁଅ କୃଷକଙ୍କୁ ମାଗିଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ମନ୍ତ୍ରୀକୁ ହଟାଇ ନାହାନ୍ତି। ପରବର୍ତ୍ତୀ ଖବର, ୟୁଜର୍ସକୁ ଖୁସି ଦେଲା ହ୍ୱାଟ୍ସଆପ୍ର ନୂଆ ଅପଡେଟ୍, ଏଣିକି ସବୁ କାମ ହୋଇପାରିବ ସହଜ। ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଉପରେ ଟେଷ୍ଟିଂ କରୁଛି, ଯେଉଁଥିରେ ୟୁଜରଙ୍କ ପାଇଁ ମଲ୍ଟିଟାସ୍କିଂ କରିବା ସହଜ ହୋଇପାରିବ। ସୂଚନା ଅନୁସାରେ ହ୍ୱାଟ୍ସଆପ୍ର ଫିଚର ଇନ୍ ପିକ୍ଚର ଭିଡ଼ିଓ ମୋଡ୍ରେ ଅପଡେଟ୍ କରାଯାଉଛି। ଆସନ୍ତୁ ଜାଣିବା ଏହି ନୂଆ ପରିବର୍ତ୍ତନ ସମ୍ପର୍କରେ। ଏକ ରିପୋର୍ଟରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ନିଜ ପିକ୍ଚର ଇନ୍ ପିକ୍ଚର ମୋଡ୍ ପାଇଁ ଏକ ନୂଆ ଡିଜାଇନ୍ ଟେଷ୍ଟିଂ ଆରମ୍ଭ କରୁଛି, ଯେଉଁଥିରେ ଚାଟ୍ କରି ଭିଡ଼ିଓଜକୁ କଣ୍ଟ୍ରୋଲ କରିବ ଏବଂ ଦେଖିବା ୟୁଜର୍ସଙ୍କ ପାଇଁ ସରଳ ହୋଇପାରିବ। କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଏକ ନୂଆ ଫିଚର ଜାରି କରିଥିଲା, ଯେଉଁଥିରେ ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ଓ ୟୁଟ୍ୟୁବର ଭିଡ଼ିଓକୁ ହ୍ୱାଟ୍ସଆପ୍ ଚାଟ୍ରେ ହିଁ ମେସେଜ କରି ଦେଖିପାରିବେ। ଏହି ଭିଡ଼ିଓ ଦେଖିବା ପାଇଁ ଚାଟ୍କୁ ମଝିରେ ରୋକିବା ବା ୱିଣ୍ଡୋ ବନ୍ଦ କରିବାକୁ ଜରୁରୀ ନଥିଲା। ସେହିଭଳି କିଛି ନୂଆ ଫିଚର ଆସୁଛି ହ୍ୱାଟ୍ସଆପ୍ରେ, ଯାହା ଆପଣମାନଙ୍କୁ ଖୁସି କରାଇ ପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 441 ନୂଆ ଆକ୍ରାନ୍ତ ଚିହ୍ନଟ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସଂକ୍ରମିତ। ଆଜି ରାଜ୍ୟରେ 441 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 253 ଜଣ ଚିହ୍ନଟ ହୋଇଥିବା ବେଳେ 188ଟି ଲୋକାଲ କେସ୍ ରହିଛି। 441 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସରେ 75 ଜଣ ପିଲା ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,37,964କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 10,25,025 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 4581 ଜଣ। ଆଜି ମୋଟ 26ଟି ଜିଲ୍ଲାରୁ 441 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 205, କଟକରୁ 37, ଅନୁଗୁଳରୁ 3, ବାଲେଶ୍ୱରରୁ 6, ବରଗଡ଼ରୁ 5, ଭଦ୍ରକରୁ 13, ବଲାଙ୍ଗୀରରୁ 2, ବୌଦ୍ଧରୁ 4, ଢେଙ୍କାନାଳରୁ 1, ଗଜପତିରୁ 6, ଜଗତସିଂହପୁରରୁ 16, ଯାଜପୁରରୁ 13, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 1, କୋରାପୁଟରୁ 5, ମାଲକାନଗିରିରୁ 1, ମୟୂରଭଞ୍ଜ ଜିଲ୍ଲାରୁ 10 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ୟୁପି ଫୈଜାବାଦ ରେଲୱେ ଷ୍ଟେସନର ନାଁ ଅଯୋଧ୍ୟା କାଣ୍ଟ ହେଲା। ଯୋଗୀ ସରକାର କଲେ ଏହି ବଡ଼ ପରିବର୍ତ୍ତନ। ଉତ୍ତରପ୍ରଦେଶର ମୁଖ୍ୟ ଯୋଗୀ ଆଦିତ୍ୟନାଥ ଫୈଜାବାଦ ରେଲୱେ ଷ୍ଟେସନର ନାମ ଆଜି ପରିବର୍ତ୍ତନ କରିଛନ୍ତି। ଏହି ଷ୍ଟେସନରେ ପରିବର୍ତ୍ତିତ ନାଁ ଅଯୋଧ୍ୟା କାଣ୍ଟ ହେଇଛି। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ବିଜେପି ସାଂସଦ ଲାଲୁ ସିଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫୈଜାବାଦ ଷ୍ଟେସନର ନାଁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଯୋଗୀ ମଧ୍ୟ ଏହି ନିଷ୍ପତ୍ତିକୁ ସମ୍ମତି ଜଣାଇଛନ୍ତି। ଷ୍ଟେସନର ନାଁ ପରିବର୍ତ୍ତନ କରିଥିବାର ଜଣାପଡ଼ିଛି। ଅନ୍ୟପଟେ କିଛି ବର୍ଷ ତଳେ ଯୋଗୀ ସରକାର ଫୈଜାବାଦ ଜିଲ୍ଲାର ନାଁ ପରିବର୍ତ୍ତନ କରି ଅଯୋଧ୍ୟା ରଖିଥିଲେ। ଅନ୍ୟପଟେ ନିର୍ବାଚନ ଆସୁଥିବାରୁ ଯୋଗୀ ଏପରି ଏକ ନୂଆ ନିଷ୍ପତ୍ତି ନେଉଥିବା ଜନସାଧାରଣ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରଠାରୁ ବିଭିନ୍ନ ସହର ଏବଂ ଜିଲ୍ଲାର ନାଁକୁ ପାରମ୍ପରିକ ହିନ୍ଦୁ ନାଁ ରଖୁଛନ୍ତି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ପହିଲି ଶୀତର ପରଦ। ସର୍ବନିମ୍ନ ତାପମାତ୍ରା ପହଞ୍ଚିଲା 11 ଡିଗ୍ରୀ ସେଲସିୟସରେ। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଚଳିତ ବର୍ଷ ପହିଲି ଶୀତ ଅନୁଭୂତ ହୋଇଛି। ଅଞ୍ଚଳର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଗୋଟିଏ ଦିନରେ 5 ଡିଗ୍ରୀ ପାରଦ ଖସି 16ରୁ 11 ଡିଗ୍ରୀ ପହଞ୍ଚିଥିବାର ଜଣାପଡ଼ିଛି। ହଠାତ୍ ଶୀତ ଆସିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସି ପରିଲକ୍ଷିତ ହେଉଛି। ସେହିପରି ସକାଳ ଭ୍ରମଣ କରୁଥିବା ଲୋକେ ଶୀତ ଯୋଗୁଁ ବିଳମ୍ବରେ ଯାତ୍ରା କରୁଥିବାର ଜଣାପଡ଼ିଛି। କିଛି ଦିନ ହେଲା ପାଗ ଶୁଖିଲା ରହିବା ସହ ବିଳମ୍ବିତ ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହୁଛି। ଫଳରେ ଗାଡ଼ି ମୋଟର ଯାତାୟାତରେ ମଧ୍ୟ ବହୁ ସମସ୍ୟା ଦେଖାଯାଉଛି। ଦାରିଙ୍ଗବାଡ଼ିରେ ହଠାତ୍ 5 ଡିଗ୍ରୀ ତାପମାତ୍ରା କମ୍ ହେଇଯିବା କାରଣରୁ ଲୋକେ ହଇରାଣ ମଧ୍ୟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 4000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମଟି କାଳିଆ ଲିଷ୍ଟରେ ଥିବ, ତ ଆପଣମାନେ କାଳିଆର ପ୍ରତ୍ୟେକ କିସ୍ତି ଟଙ୍କା ପାଇବେ। ଆଉ ଯଦି ଆପଣଙ୍କ ନାମଟି ନଥିବ, ତ ଆପଣମାନେ କାଳିଆର କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ପ୍ରଥମେ ତ ଆପଣ 4000 ଟଙ୍କା ପାଇବା ପୂର୍ବରୁ ଚେକ୍ କରିନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା 2000 ଆସିଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣ ଯାଇ ବ୍ୟାଙ୍କରେ ଟିକେ ଯାଞ୍ଚ କରନ୍ତୁ, ଆପଣଙ୍କ ଆଧାର ଲିଙ୍କ ଆଉ କଟିଯାଇ ନାହିଁ ତ। ଯଦି ଆପଣମାନଙ୍କ ଆଧାର ଲିଙ୍କ ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ବି ଠିକ୍ ଅଛି, ତଥାପି ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତ ଆପଣମାନେ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଯାହାକି ଏକ ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଯେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିନାହିଁ, ଆଗାମୀ ସପ୍ତମ କିସ୍ତିରେ ସେହିମାନଙ୍କୁ 4000 ଟଙ୍କା ଦିଆଯିବ, ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କାଳିଆର କେତୋଟି କିସ୍ତି ଟଙ୍କା ମିଳିଛି। ତା ସହିତ ଆପଣମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ପ୍ରତ୍ୟେକ ଦିନ ଆପଣମାନେ ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଏମିତି ସକାଳ ଖବରର ଆଗୁଆ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ।